ଆଜି ତାମିଲନାଡୁରେ ବିଜୟ ତିଲକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଶପଥ ଗ୍ରହଣ ପାଇଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଲେ ଟିଭିକେ ମୁଖ୍ୟ, ସାମିଲ ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କର ଆତଙ୍କ। ଚଢ଼ାଉ ବେଳେ ଚେକପୋଷ୍ଟ ଭାଙ୍ଗି ଖସିଯିବା ପାଇଁ ଉଦ୍ୟମ ସହିତ ପୋଲିସକୁ ଗାଡ଼ି ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ। ଅନ୍ଧାରୁଆ ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ସଫଳତା, 3 ଗଞ୍ଜେଇ ମାଫିଆ ଗିରଫ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଲୋକସଭା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣାକୁ ନେଇ କ୍ଷୁବ୍ଧ ହେବା ସହିତ ପୋଲିସ ଡିଜିଙ୍କୁ କଲେ କଡ଼ା ତାଗିଦ, ସତର୍କ ଓ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ରାତି ଅଧରେ ରାୟଗଡ଼ା ସହରରେ ଗୁଳିକାଣ୍ଡ। ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ସନ୍ଦେହ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଥିବା ଅନୁମାନ। ଅଭିଯୁକ୍ତକୁ ଧରିବା ପାଇଁ 4ଟି ଟିମ୍ ଗଠନ କଲା ପୋଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 12 ତାରିଖ ବେଳକୁ ନେବ ଲଘୁଚାପର ରୂପ। ସମୁଦ୍ର ଭିତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ ବାତ୍ୟାର ରୂପ ନେବ କି ନାହିଁ 13 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ଜଙ୍ଗଲ ଭିତରେ ହାତୀର ମୃତଦେହ। ଗଞ୍ଜାମ ତାରାସିଂ ବନାଞ୍ଚଳ ଘୋଡ଼ଙ୍ଗ ଜଙ୍ଗଲ ତାଳଦଣ୍ଡା କେନାଲ ମୃତଦେହ ଉଦ୍ଧାର। ଦୀର୍ଘଦିନର ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ଭୁବନେଶ୍ୱରରୁ ଟିମ୍ ପହଞ୍ଚିବା ପରେ ହେବ ଶବ ବ୍ୟବଚ୍ଛେଦ। ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସିସିଟିଭି ତାଡ଼ି ସୁନା ଓ ରୂପା ଅଳଙ୍କାର ଲୁଟ୍। ପୋଲିସ ପହଞ୍ଚି ଅଧିକ କରୁଛି ତଦନ୍ତ। ଆଜି ବିଶ୍ୱ ମାତୃ ଦିବସ। ମାଙ୍କର ସମର୍ପଣ ଏବଂ ତ୍ୟାଗ ପାଇଁ ଦିନଟିଏ। ପ୍ରତି ସନ୍ତାନ ପାଇଁ ପ୍ରଥମ ଗୁରୁ ଓ ବନ୍ଧୁ। ସବୁଠୁ ବଡ଼ ପ୍ରେରଣା ହେଉଛି ମା। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।